ସଭାରେ ଆଜି ଶକ୍ତି ବିଭାଗର ଖର୍ଚ୍ଚ ଦାବି ଆଗତ ହେବ। ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଗୃହରେ ଏହି ଖର୍ଚ୍ଚ ଦାବି ଆଗତ କରିବେ। 2018-19 ଆର୍ଥିକ ବର୍ଷ ପାଇଁ 1983 କୋଟି 54 ଲକ୍ଷ 35 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ସେପଟେ ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମୁଲତବୀ ପ୍ରସ୍ତାବ ଆଣିଛନ୍ତି। ରାଜ୍ୟରେ ନିମ୍ନମାନର ଛତୁଆ ଯୋଗାଣ ହେଉଥିବା ବେଳେ ଏଥିରେ ବ୍ୟାପକ ଦୁର୍ନୀତି ହେଉଥିବା କହିଛି କଂଗ୍ରେସ। ଏଥିସହ କୃଷକ ସଶକ୍ତିକରଣ, ପଞ୍ଚାୟତରାଜ, ପିଇବା ପାଣି, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଗତକାଲିର ଯେଉଁ ସିଚୁଏସନ ଦେଖିବାକୁ ମିଳିଥିଲା, ବିରୋଧୀଙ୍କର ଯେଉଁ ଦାବି ରହିଥିଲା ସେଇ ଦାବିକୁ ନେଇକି ବାରମ୍ବାର ଗୃହ ମଧ୍ୟ ହୋହାଲ୍ଲା ହୋଇଥିଲା, ମୁଲତବୀ ରହିଥିଲା। ବର୍ତ୍ତମାନ ସେମିତି କିଛି ସ୍ଥିତି ଦେଖାଯାଉଛି କି?
ଦେଖନ୍ତୁ ବନ୍ଦିତା, ଗୋଟେ କଥା, ଆଜି ଗୁରୁତ୍ୱପୂର୍ଣ୍ଣ ଶକ୍ତି ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଗୃହରେ ଆଲୋଚନା ହେବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ଏଥିରେ ଯେତିକି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, କୃଷକ ଏବଂ କୃଷି ସଶକ୍ତିକରଣ, ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ପାନୀୟ ଜଳ ଯୋଗାଣ, ଏ ସମ୍ପର୍କରେ ମଧ୍ୟ ଗୃହରେ ଆଲୋଚନା ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ଆଗତ ହୋଇଥିବା ମୁଲତବୀ ନୋଟିସ୍ ମଧ୍ୟ ଗ୍ରହଣ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ନିମ୍ନମାନର ଛତୁଆ ଯୋଗାଣ ହେଉଛି, ଯାହାଦ୍ୱାରା ଶିଶୁମାନେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏ ପ୍ରସଙ୍ଗରେ ମୁଖ୍ୟ ସଚେତକଙ୍କ ପକ୍ଷରୁ ଆଗତ ହୋଇଥିବା ମୁଲତବୀ ନୋଟିସ୍ ଗ୍ରହଣ କରାଯାଇଛି। ଏହା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ରହିଛି, ଯାହାକି ରାଜ୍ୟର ଯେଉଁ ସମସ୍ୟା ରହିଛି ସେ ସମ୍ପର୍କରେ ମଧ୍ୟ ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବେ। ତେବେ ଗୋଟିଏ କଥା କୁହାଯାଇପାରିବ କି ଯେଉଁ ଦୁଷ୍କର୍ମ ଘଟଣାକୁ ନେଇକି ଗୃହରେ ଗତକାଲି ଯେପରି ଭାବେ ହଟ୍ଟଗୋଳ ନାରାବାଜି ଦେଖାଦେଇଥିଲା, ଗୃହ ବାରମ୍ବାର ମୁଲତବୀ ରହିଥିଲା। ତେବେ ସର୍ବଦଳୀୟ ବୈଠକ ପରେ ଏ ବିବାଦର ସମାଧାନ ହୋଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମହାନଦୀ ପ୍ରସଙ୍ଗ ମଧ୍ୟ ରହିଛି ଶାସକ ବିଜେଡି ଦଳ ହାତରେ। ତେବେ ଗୋଟିଏ କଥା କୁହାଯାଇପାରିବ, ବିଭିନ୍ନ ପ୍ରସଙ୍ଗକୁ ନେଇ ପରସ୍ପରକୁ ଘେରିବା ପାଇଁ ଉଭୟ ଦଳ ପ୍ରସ୍ତୁତ ଅଛନ୍ତି। ଯେହେତୁ ଆଜି ଶକ୍ତି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି, ଯେପରି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ବିଦ୍ୟୁତକରଣ ହୋଇପାରିନି ଯେଉଁ ଗାଁକୁ, ସେ କିପରି ଭାବେ ହେଇପାରିବ ଏ ନେଇକି ମଧ୍ୟ ସରକାରଙ୍କୁ ଘେରିବେ ବୋଲି ବିରୋଧୀମାନେ ପ୍ରକାଶ କରିଛନ୍ତି। ତେଣୁ ଗୋଟିଏ କଥା କୁହାଯାଇପାରିବ କି ଶକ୍ତି ବିଭାଗ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଦାବି ଆଜି ଆଲୋଚନା ହେବ। ତେବେ ଅନ୍ୟପକ୍ଷେ ଯେଉଁ ମୁଲତବୀ ନୋଟିସ୍ ଦିଆଯାଇଛି ତାହା ଉପରେ ମଧ୍ୟ ଆଜି ଉତ୍ତର ରଖିବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ତେବେ ଗୋଟିଏ କଥା କହିପାରିବା କି ନେଇ ପ୍ରସଙ୍ଗକୁ ନେଇ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତେବେ ଅନ୍ୟାନ୍ୟ କେଉଁ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବେ କି କ'ଣ, ତା ଉପରେ ଏବେ ସମସ୍ତଙ୍କ ନଜର। ବନ୍ଦିତା।
ତେବେ ଆଜି ଯେହେତୁ ବିଧାନସଭା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି ଏବଂ ଖର୍ଚ୍ଚ ଦାବି ଆଗତ କରାଯିବାର ଅଛି ଶକ୍ତି ବିଭାଗର, ଅନ୍ୟ କିଛି ପ୍ରସଙ୍ଗ ଉଠିପାରେ, ଯେମିତିକି ବିଦ୍ୟାଳୟ କିମ୍ବା ଗଣଶିକ୍ଷା ବିଭାଗର ଯେଉଁ ଇସ୍ୟୁ ବର୍ତ୍ତମାନ ଚାଲିଛି ସେ ଇସ୍ୟୁ ମଧ୍ୟ ଉଠିପାରେ।
ଦେଖନ୍ତୁ, ଗୋଟେ କଥା, ଏହି ପ୍ରସଙ୍ଗ ମଧ୍ୟ ଗତକାଲି ଉଠିଥିଲା, କାରଣ ବିଦ୍ୟାଳୟ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ଦୁଇଟି ବିଭାଗର ଖର୍ଚ୍ଚ ଦାବି କାଲି ଗୃହରେ ପାରିତ।